ହାତରେ କଡ଼ି ଆଉ ପାଦରେ ବେଡ଼ି ପକାଇ ବଳାତ୍କାର କରି ଚାଲିଥିଲା ଦେହଲୋଭୀ ରାକ୍ଷସ। ପ୍ରଥମେ ଅପହରଣ କଲା ଏବଂ ବଳାତ୍କାର ପରେ କରିଥିଲା ମହିଳାଙ୍କୁ ବିକ୍ରି।
ଖରାପ ସମ୍ପର୍କ ରଖିଥିଲା ସବୁଦିନ।
ନିଜ ଦେହର ଭୋକ ମେଣ୍ଟାଇବାକୁ ଯାଇ ବାରମ୍ବାର ଜୋର ଜବରଦସ୍ତ ରଖିଥିଲା ଶାରୀରିକ ସମ୍ପର୍କ। ଓଡ଼ିଶାରୁ ମହାରାଷ୍ଟ୍ର ଯାଏଁ ଏହି ନିର୍ମମ କାହାଣୀର ଚିତ୍ର। ଆଉ ପଶୁ ପରି ଘରେ ବନ୍ଦୀ କରି ନେଉଥିଲା ଦେହର ସୁଖ।
ଅଲଗା ପୁରୁଷ ମାନକେ ଡାକି କରିବି ତାର ସଙ୍ଗେ ସୋ ଖାଇ ଖାଇ ବୋଲତେ ରହିଲା।
ବିବାହିତ ମହିଳାଙ୍କ ଉପରେ ପ୍ରଥମେ ଦୁର୍ବୃତ୍ତର ଖରାପ ନଜର। ବାହା ହେବା ଇଚ୍ଛାରେ ବାରମ୍ବାର ଧମକ ଦେବା ପରେ ନିଜର ମନ୍ଦ ବୁଦ୍ଧିରେ ଘଟାଇଥିଲା କାଣ୍ଡ, ରଚାଇଥିଲା ବଡ଼ ଭିଆଣ। ନେଇଥିଲା ସ୍ୱାମୀ ଓ ପରିବାରଠାରୁ ଛଡ଼ାଇ କରିଥିଲା ଜୋର ଜବରଦସ୍ତ ଅତ୍ୟାଚାର। ଏହି ଘଟଣାକୁ ଭାବିଲେ ବି ଭୟ ଲାଗୁଛି। ଖସିବା ପାଇଁ ନଥିଲା ମହିଳାଙ୍କ ପାଖରେ ମୌକା। ହାତ ଗୋଡ଼ରେ ବେଡ଼ି ପକାଇ ବନ୍ଦୀ କରି ରଖିଥିଲା ନରରୂପୀ ରାକ୍ଷସ। ଆଉ ଜୋର ଜବରଦସ୍ତ ମେଣ୍ଟାଇ ଚାଲିଥିଲା ନିଜ ଦେହର ଭୋକ, କରୁଥିଲା ବାରମ୍ବାର ଅତ୍ୟାଚାର। ଆଖପାଖରୁ ବି ମିଳୁନଥିଲା କିଛି ସାହାଯ୍ୟ, କାରଣ ଘର ବାହାରେ ପଡ଼ିଥିଲା ଚାବି। ଆଉ ନିଜ ଭୋକ ମେଣ୍ଟାଇବା ପରେ କରିଥିଲା ମହିଳାଙ୍କୁ ବିକ୍ରି। ମହାରାଷ୍ଟ୍ରର ଗଙ୍ଗାପୁର ଅଞ୍ଚଳରେ ଏପରି ନିର୍ମମ ଘଟଣାଟି ଘଟିଛି। କିନ୍ତୁ ଓଡ଼ିଶାରେ ପଡ଼ିଛି ଭାଳେଣି, କାରଣ ମହିଳା ଜଣକ ଓଡ଼ିଶାରୁ ନିଆଯାଇଥିଲେ ମହାରାଷ୍ଟ୍ର। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ ଜଣେ ବିବାହିତ ମହିଳା ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଘଟିଛି ତାଙ୍କ ସହ ଏପରି ଅଘଟଣ। ମହିଳାଙ୍କ ବୟସ 20 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ତେନ୍ତୁଳିଆ ଗ୍ରାମର ଜଣେ 45 ବର୍ଷୀୟ ବାସୁଦେବ କଲାର ନାମକ ବ୍ୟକ୍ତି ସେଠାକୁ ଆସିଥିଲେ। ଆଗରୁ ସେ ମହିଳାଙ୍କୁ ଖରାପ ନଜରରେ ଦେଖୁଥିବା ଜଣାପଡ଼ିଛି। ସେଠାରେ ସେ ପହଞ୍ଚିବା ପରେ ମହିଳାଙ୍କୁ ଅକ୍ଟୋବର 29 ତାରିଖ ଦିନ ବସ୍ରେ ବସାଇ ମହାରାଷ୍ଟ୍ରର ନାଗପୁର, ତାପରେ ଗଙ୍ଗପୁରକୁ ନେଇଥିଲେ। ସେଠାରେ ସେ ଏକ ଘରେ ତାଲା ପକାଇ ରଖିବା ସହ ନିଜ ମନ ଇଚ୍ଛା ଜୋର ଜବରଦସ୍ତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳା ଜଣକ ତାହା ଜାଣି ନିଜ କୌଶଳ କ୍ରମେ ସେଠାରୁ ଖସି 5 କିଲୋମିଟର ଏକ ଢାବାରେ ପହଞ୍ଚିଥିଲେ। ସେଠାରେ ଢାବା ମାଲିକଙ୍କୁ ସବୁ କଥା ଜଣାଇବା ପରେ ତାଙ୍କଠାରୁ ଫୋନ୍ ଆଣି ନିଜ ସ୍ୱାମୀଙ୍କୁ ସବୁ କଥା କହିଥିଲେ।
ମୁଇଁ 29 ତାରିଖ ଦିନେ ଅତକାରୀଗୁଡ଼ା ପଇସା ଉଠେଇ ଗଲି। ପଇସା ଉଠେଇ ଗଲା କେ ବାସୁଦେବ କଲାର ପିଛା କରିଥିଲା କି ନାଇଁ କରିଥିଲା ମୁଇଁ ତ ନାଇଁ ଜାନେ। ଯାଇକରି ତୋକେ ବିବାହ ବି ତୋକେ ରାଖବି, ତୋକେ କେ ନେବା ଖାଜି ଚାହିଁବିଛେ ବୋଲି ଚୁରି ଖାଇ ଖାଇ ଦବାଇ କରି ମାରପିଟ କରି ତୋକେ ମାରବି ବୋଲିକି ହାତକେ ଧରି କରି ବସ୍ ନେ ଛିଡ଼ାଇ କରି ନେଲା। ରାୟପୁର ନେଇ କରି ନାଗପୁର ନେଲା। ନାଗପୁର ନେଇ କରି ଗଙ୍ଗାପୁର ନେଲା। ଗଙ୍ଗାପୁର ନେଇ କରି ଗୋଟେ ଘରେ ରଖିଲା। ଆମକେ ରଖିକରି ତାକର ଘରେ ଗିରିଲ ଥାରା ଦେଇକରି ରଖିଥିଲା ଯେ ବାହାରେ ଯାଇଥିଲା, କାଇଁ କାମ କରିଥିଲା ନାଇଁ ଜାନେ ମୁଇଁ। ମୋକେ ସବୁଦିନ ଅତ୍ୟାଚାର କରିଥିଲା, ଧମକ ଦେଇଥିଲା, ଡରାଇଥିଲା, ଖରାପ ବ୍ୟବହାର କରିଥିଲା, ଖରାପ ସମ୍ପର୍କ ରଖିଥିଲା ସବୁଦିନ। ଆରି ଅଲଗା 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 ପୁରୁଷ ମାନକେ ଡାକି କରିବି ତାର ସଙ୍ଗେ ସୋ ଖାଇ ଖାଇ ବୋଲତେ ରହିଲା, ହେଲେ ଡରାଇଥିଲା, ଧମକେଇଥିଲା, ମାରିଥିଲା ସବୁଦିନ।
ସ୍ୱାମୀ ଓ ପରିବାର ଲୋକେ ଏନେଇ ସମାଜକର୍ମୀ ହାରାବତୀ ଗଣ୍ଡ ଓ ମା ଘର କାଦମ୍ବିନୀ ତ୍ରିପାଠୀଙ୍କ ସାହାଯ୍ୟ ଲୋଡ଼ିଥିଲେ। ଉମରକୋଟ ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ପରେ ମହିଳା ନିଜ ପାଖରେ ଥିବା ଥାନାରେ ଯାଇ ଆଶ୍ରୟ ନେବାକୁ କହିଥିଲେ ସମାଜକର୍ମୀ। ପରେ ହରବତୀ ଗଣ୍ଡଙ୍କ ସହ ଚାରିଜଣ ଗଙ୍ଗପୁର ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଦୁହେଁ ସମାଜକର୍ମୀ ଜିଲ୍ଲା ପ୍ରଶାସନ ଓ ପୁଲିସକୁ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ଝରିଗାଁ ବ୍ଲକ ଉମରକୋଟ ଥାନା ଏରିଆର ଗୋଟେ ମହିଳା, ତାକୁ ବିକ୍ରି ହେଇଯାଇଥିଲା ମହାରାଷ୍ଟ୍ର। ଆମେ ତାକୁ 12 ତାରିଖ ଦିନ ତାକୁ ଉଦ୍ଧାର କରିକିରି ଆଣିଛୁ। ଘଟଣାଟା ଥିଲା, ସେ କ'ଣ ଗୋଟେ ମହିଳାକୁ ଗୋଟେ ଲୋକ 45 ବର୍ଷ ବୟସର ବାସୁଦେବ କଲାର ସେ ଲୋକ ନେଇକି ଯାଇଥିଲା। ସେ ମହିଳାର ବୟସ ହେଉଛି 20 ବର୍ଷ। ତାକୁ ନେଇକି ଗଲା ରାୟପୁର। ରାୟପୁରରୁ କ'ଣ ସେ କହିବା ଅନୁଯାୟୀ ସେ ନାଗପୁର, ନାଗପୁରରୁ 170 କିଲୋମିଟର ହେବ ଗୋଟେ ଗଙ୍ଗାପୁର ବୋଲିକିରି ସେ ଜାଗାରେ ନେଇକି ରଖିଥିଲା। ଆଉ ସେ ଝିଅକୁ ଏମିତି ବନ୍ଦୀ କରିକି ରଖିଥିଲା। ତାର ଆମେ ପରିସ୍ଥିତି, ଆମେ ଯାହା ଆମର ଟିମ୍ ସବୁ ଯାଇଥିଲୁ, ମୁଁ ନିଜେ ଯାଇଥିଲି, ଥାନାରୁ ତାକୁ ନେଇକି ଆସିଲୁ। ସେ 3-4 ଦିନ ଖାଇ ନଥିଲା। ଯେଉଁ ଲୁଗାରେ ଯାଇଥିଲା ସେ ଲୁଗା ହିଁ ପିନ୍ଧିଥିଲା। ଆଉ ଏମିତି ଗୋଟେ ପରିସ୍ଥିତିରେ ଥାଏ, ଗୋଟେ ଢାବାରୁ ଯାଇକରି ଫୋନ୍ କଲା। ଫୋନ୍ କଲା ପରେ ଆମେ ମା ଘରକୁ ଜଣେଇଲୁ। ମା ଘରକୁ ଜଣେଇକରି ଉମରକୋଟ ପୋଲିସକୁ ଜଣେଇଲୁ। ଆଉ ଉମରକୋଟ ପୋଲିସ ଦ୍ୱାରା ଆମର ଟିମ୍ ଆମେ ସେ ଗାଁକୁ ଯାଇଥିଲୁ। ଗଲା ପରେ ଝିଅକୁ ଉଦ୍ଧାର କରି ଆଣିଲୁ। ଶୁଣିଲୁ ତାକୁ ଯେ ସେ ଯାହା କହୁଥିଲା ଅଧା ତ କହିପାରୁନଥିଲା। ତାକୁ ଗୋଟେ ଘରେ ବନ୍ଦୀ କରିକି ରଖା ହେଇଥିଲା, ବନ୍ଦୀ କରିକି ରଖା ହେଇଥିଲା। ଆଉ ତାଙ୍କର ଘରେ ଯେଉଁ ଲେଡ଼ିଜଟା ଥାଏ, ଯେ ଆମକୁ ଲାଗିଲା ଯେ ୟାକୁ ଇଏ ଲୋକଟା ଆଣିକରି ବିକ୍ରି କରିଦେଇଛି ବୋଲିକରି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଉମରକୋଟ ପୋଲିସ ଟୁ ମହାରାଷ୍ଟ୍ର ପୋଲିସ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.